ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦେବେ ସୋନୁ। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ଶ୍ରମିକଙ୍କ ସାକ୍ଷାତ ଭଗବାନ, ଅସହାୟଙ୍କ ଅନ୍ନଦାତା ଆଉ ଦରିଦ୍ରଙ୍କ ଦେବଦୂତ ସାଜିଥିବା ହୃଦୟର ହିରୋ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପିଲାଙ୍କ ପାଠପଢ଼ା ପାଇଁ ସ୍କଲାରସିପ୍ ଆପ୍ ସ୍କୋ ଲାଇଫ୍ ଲଞ୍ଚ କରିଛନ୍ତି ସୋନୁ। ଟ୍ୱିଟ୍ କରି ସେ କହିଛନ୍ତି, ଏହି ଆପ୍ ମାଧ୍ୟମରେ ଉପଭୋକ୍ତାମାନେ ଛାତ୍ରବୃତ୍ତି ଜିତିପାରିବେ। ସମସ୍ତେ ପଢ଼ିବେ ଆଉ ସମସ୍ତେ ବଢ଼ିବେ। ତେବେ ଗତ ସପ୍ତାହରେ ନିଜ ମାଙ୍କ ନାମରେ ଗରିବ ପିଲାମାନଙ୍କ ପାଇଁ ସ୍କଲାରସିପ୍ ଘୋଷଣା କରିଥିଲେ ସୋନୁ। ସେ କହିଥିଲେ, ଯେଉଁମାନଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍, ସେମାନେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କର ଏକାଡେମିକ୍ ରେକର୍ଡ ଭଲ ରହିଥିବା ଉଚିତ। ଏଥିପାଇଁ ସୋନୁ ତାଙ୍କ ମାଙ୍କ ନାମରେ ଛାତ୍ରବୃତ୍ତି ଆରମ୍ଭ କରିବା ପାଇଁ ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକ ସହ ଟାଇଅପ୍ କରିଛନ୍ତି। ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କର ବିପଦ ବେଳର ବନ୍ଧୁ ସାଜିଥିବା ସୋନୁ ସୁଦ ପୂର୍ବରୁ ପ୍ରବାସୀ ରୋଜଗାର ଆପ୍ ଲଞ୍ଚ କରିଥିଲେ। ଆଉ ଏହି ଆପ୍ ଦ୍ୱାରା ବିଭିନ୍ନ କମ୍ପାନୀରେ ପ୍ରବାସୀମାନଙ୍କୁ ଚାକିରି ମଧ୍ୟ ଦେଇଛନ୍ତି ସୋନୁ। ଲକଡାଉନ ଘୋଷଣା ହେବା ପରଠାରୁ ସାରା ଦେଶର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ହୃଦୟର ହିରୋ ସୋନୁ ସୁଦ। ବନ୍ୟା ପ୍ରଭାବିତ ଲୋକଙ୍କୁ ଘରଠାରୁ ଆରମ୍ଭ କରି ଅନଲାଇନ ଶିକ୍ଷା ପାଇଁ ଗରିବ ପିଲାଙ୍କୁ ସ୍ମାର୍ଟଫୋନ୍, କାହାର ପେଟ ଓ ଗୋଡ଼ର ଅପରେସନ ପାଇଁ ସାହାଯ୍ୟ ଏବଂ କରୋନା ମୁକାବିଲା ପାଇଁ ମହାରାଷ୍ଟ୍ର ପୋଲିସକୁ କୋଭିଡ ସୁରକ୍ଷା କିଟ୍ ପ୍ରଦାନ କରିବା ଭଳି ଅନେକ ମହତ୍ କାର୍ଯ୍ୟ କରିଛନ୍ତି ସୋନୁ। ରିଲ୍ ଲାଇଫ୍ର ଏହି ଭିଲିଆନ ରିଅଲ ଲାଇଫ୍ର ହିରୋ ସାଜି ଅନେକ ଲୋକଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଛନ୍ତି। ଆଉ ସାରା ଦେଶରେ ଯିଏ ବି ସୋନୁଙ୍କ କାହାଣୀ ଶୁଣୁଛି, ସିଏ କହୁଛି ସଲାମ ସୋନୁ। Bureau report, Kanak news.